ଦମ୍ ଦେଖାଇଲା ଦେଶୀ ଟିକା। ଯେଉଁ ଟିକାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି, ଯେଉଁ ଟିକାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ସେ ଟିକାର ଆଜି ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଆସିଛି। ଏହାର ସଫଳତା ହାର ବା ପ୍ରଭାବ ହାର 81% ରହିଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ 25,800 ଜଣଙ୍କଠାରେ ଏହି ପରୀକ୍ଷଣ କରାଯାଇଥିଲା। ତେବେ ଭାରତରେ ପ୍ରସ୍ତୁତ ଭାରତ ବାୟୋଟେକ୍ର ଏହି ଦେଶୀ ଟିକା ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାଠାରୁ ଅଧିକ ପ୍ରଭାବୀ ବୋଲି ଜଣାପଡ଼ିଛି। କୋଭିସିଲ୍ଡ ଟିକାର ପ୍ରଭାବ ହାର 70%।
ମାର୍ଚ୍ଚ 1 ତାରିଖରେ ଦିଲ୍ଲୀସ୍ଥିତ ଏମ୍ସରେ ସମ୍ପୂର୍ଣ୍ଣ ଦେଶୀ ଟିକା କୋଭାକ୍ସିନ୍ ନେଇ ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ, ଏହି ଦେଶୀ ଟିକା ଉପରେ ଆପଣ ଭରସା କରିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଧାନସଭାର ଡିସ୍ପେନ୍ସରୀରେ ଏହି ଦେଶୀ ଟିକା କୋଭାକ୍ସିନ୍ ନେଇଥିଲେ। ଦମ୍ ଦେଖାଇଲା ଦେଶୀ ଟିକା। କୋଭାକ୍ସିନ୍ର ସଫଳତା ହାର 81%। ଭାରତୀୟ ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଆଜି ସବୁ ଆଲୋଚନା ସମାଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳ, କରୋନା ମୁକାବିଲାରେ 81% ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଦେଇପାରିବ ଟିକା। ଅତି କମ୍ କ୍ଷେତ୍ରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ତୃତୀୟ ପର୍ଯ୍ୟାୟରେ 25,800 ଜଣଙ୍କଠାରେ ପରୀକ୍ଷା କରାଯାଇଛି। ଏମାନଙ୍କ ମଧ୍ୟରୁ 43 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହି ଟିକା ବ୍ରିଟେନ ଷ୍ଟ୍ରେନ୍କୁ ମଧ୍ୟ ମୁକାବିଲା କରିପାରିବ। ତିନିଟି ପର୍ଯ୍ୟାୟରେ 27,000 ଲୋକଙ୍କଠାରେ ଏହି ପରୀକ୍ଷା କରାଯାଇଛି। ଭାରତ ବାୟୋଟେକ୍ ପ୍ରମାଣ କରିଦେଇଛି ଯେ ଦେଶୀ ଡାକ୍ତର ଓ ବୈଜ୍ଞାନିକ ମଣିଷ ଜୀବନ ବଞ୍ଚାଇବା କ୍ଷେତ୍ରରେ ବିଶ୍ୱରେ ସବୁଠାରୁ ଭଲ ଓ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ।
ଆମ ଦେଶରେ ଦୁଇଟି ଟିକାକୁ ଅନୁମତି ମିଳିଛି। ଗୋଟିଏ କୋଭାକ୍ସିନ୍ ଏବଂ ଅନ୍ୟଟି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର କୋଭିସିଲ୍ଡ ଟିକା। ଏହାର ସଫଳତା ହାର 70%, ଅର୍ଥାତ୍ କୋଭିସିଲ୍ଡ ଟିକା ଅପେକ୍ଷା ଭାରତୀୟ ଟିକା କୋଭାକ୍ସିନ୍ ଅଧିକ ପ୍ରଭାବୀ। ଭୁବନେଶ୍ୱରରୁ ସ୍ୱସ୍ତିକା ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।